କେବିକେ ଅଞ୍ଚଳରେ ଦିନେ ମାଓବାଦୀ ହିଂସାର ଛାୟା ଥିଲା। ଏବେ ସେହି ଅଞ୍ଚଳରେ ଶିକ୍ଷା, ଦୀକ୍ଷା, ବିକାଶର ବାର୍ତ୍ତା ନେଇ ଆସୁଛି ନୂଆ ଚଳଚ୍ଚିତ୍ର ଲଙ୍କାଗଡ଼। ମାଓବାଦୀ ହିଂସାର ପ୍ରଭାବ, ଶିକ୍ଷାର ଗୁରୁତ୍ୱ ଏବଂ ବିକାଶ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ବାର୍ତ୍ତାକୁ ନେଇ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ର। ଆଗକୁ ବଡ଼ ପରଦାରେ ଦର୍ଶକଙ୍କ ସାମ୍ନାକୁ ଆସିବ ଲଙ୍କାଗଡ଼। ଚଳଚ୍ଚିତ୍ରକୁ ନେଇ ଏହାର ନିର୍ମାତା ଓ କଳାକାରମାନଙ୍କ ପକ୍ଷରୁ ଆୟୋଜିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ଏହି ଅବସରରେ ଚଳଚ୍ଚିତ୍ରର ବିଷୟବସ୍ତୁ, ଉଦ୍ଦେଶ୍ୟ ଓ ଦର୍ଶକଙ୍କ ପାଇଁ ଏହାର ବାର୍ତ୍ତା ସମ୍ପର୍କରେ ସୂଚନା ଦେଇଛନ୍ତି ନିର୍ମାତା ଓ କଳାକାରମାନେ।
ଗୋଟେ ଏଇଟା ସାମାଜିକ ହିସାବରେ ଗୋଟେ ଆମ ଷ୍ଟୋରି ଅଛି, ଯେନ୍ଟାକି ନେଚୁରାଲ ଷ୍ଟୋରି, କୋଉ କପି ସିନେମା ନୁହଁ। ଯେମିତି ଗୋଟେ ଗାଁରେ, ଗୋଟେ ପାହାଡ଼ ଅଞ୍ଚଳରେ ସ୍କୁଲ ନାହିଁ, କିଛି ନାହିଁ। ସେ ଜାଗାରେ ମାନେ ପାଠ ପଢିବାର କିଛି ସୁବିଧା ନାହିଁ। ସେ ଜାଗାକୁ ସେ ଶିକ୍ଷକକୁ ଟ୍ରାନ୍ସଫର କରାହେଇଛି। ପୋଲିସ ଇନଫର୍ମେସନ ବୋଲିକିରି ତାଙ୍କୁ ତଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜାଗାରେ ସେ ଟିଚର କୁଆଡ଼େ ନ ଯାଇକିରି ସମସ୍ତଙ୍କ ସହିତ, ମାଓବାଦୀ ସହିତ ଫାଇଟ୍ କରିକି ସେ ଗାଁର ଛୁଆମାନଙ୍କୁ ପାଠ ପଢେଇକିରି ସେ ଶିକ୍ଷା ଅନୁଦାନ କରୁଛନ୍ତି।
ଇଆଡ଼େ ଏବେ ସମସ୍ତେ କଣ୍ଟେଣ୍ଟ ବେସିକ୍ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି। ତ ସେ ଜାଗାକୁ ଯଦି ଦେଖିବାକୁ ମୁଁ ଯିବି, ତ ଏଇଟା ଫୁଲ୍ ଆମର ଷ୍ଟୋରିଟା, ଆମର ଫିଲ୍ମ କଣ୍ଟେଣ୍ଟ ବେସିକ୍ ଗୋଟେ ଆମର ଷ୍ଟୋରି।
ଏ ଚଳଚ୍ଚିତ୍ର ପ୍ରକୃତରେ ସବୁ ଚଳଚ୍ଚିତ୍ର ଟିକେ ଭିନ୍ନ ଅଛି। ଏଠି ଗୋଟେ ସମାଜର ସଂସ୍କୃତି, ସଭ୍ୟତା, ପରମ୍ପରା, ଆମ ଅଞ୍ଚଳ। ଏ ଫିଲ୍ମଟା ଆପଣ ଦେଖିଲେ ଲାଗିବ ମୋ ଗାଁର, ମୋ ସାହିର, ମୋ ସହରର ଭଳିଆ ଲାଗିବ। ତେଣୁ ଏ ଫିଲ୍ମରେ ମୋର ଯୋଉ ରୋଲଟା ଅଛି, ଗୋଟେ ନେଗେଟିଭ ତ ନୁହେଁ, କମେଡିଆନ ପା, କିନ୍ତୁ ନେଗେଟିଭ ରୋଲ।
ମୋର ଗୋଟେ ବହୁତ ସ୍ୱପ୍ନ ଥିଲା ଏଭଳିଆ ମାଓବାଦୀ ଶିକ୍ଷାର ଯୋଉଠି ଶିକ୍ଷା ରିଲେଟେଡ୍ ଗୋଟେ ଫିଲ୍ମ କରିବା ପାଇଁ, ଯାହାକୁ ମୋତେ ସୁଯୋଗ ପ୍ରଯୋଜକ ରମେଶ ନାୟକ ଏବଂ ଆନନ୍ଦ ସାର୍ ଦେଇଛନ୍ତି। ଆଉ ଲଙ୍କାଗଡ଼ ନାଁଟା ତ ଶୁଣିଲେ ଜାଣିପାରୁଥିବେ, ନିଶ୍ଚିତ ଭାବରେ ଏଇଟା ମାଓବାଦୀ ଉପରେ ପର୍ଯ୍ୟବେସିତ।
କେବିକେ ଅଞ୍ଚଳରେ ଦିନେ ମାଓବାଦୀ ହିଂସାର ଛାୟା ଥିଲା। ଏବେ ସେହି ଅଞ୍ଚଳରେ ଶିକ୍ଷା, ଦୀକ୍ଷା, ବିକାଶର ବାର୍ତ୍ତା ନେଇ ଆସୁଛି ନୂଆ ଚଳଚ୍ଚିତ୍ର ଲଙ୍କାଗଡ଼। ମାଓବାଦୀ ହିଂସାର ପ୍ରଭାବ, ଶିକ୍ଷାର ଗୁରୁତ୍ୱ ଏବଂ ବିକାଶ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ବାର୍ତ୍ତାକୁ ନେଇ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ର। ଆଗକୁ ବଡ଼ ପରଦାରେ ଦର୍ଶକଙ୍କ ସାମ୍ନାକୁ ଆସିବ ଲଙ୍କାଗଡ଼। ଚଳଚ୍ଚିତ୍ରକୁ ନେଇ ଏହାର ନିର୍ମାତା ଓ କଳାକାରମାନଙ୍କ ପକ୍ଷରୁ ଆୟୋଜିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ଏହି ଅବସରରେ ଚଳଚ୍ଚିତ୍ରର ବିଷୟବସ୍ତୁ, ଉଦ୍ଦେଶ୍ୟ ଓ ଦର୍ଶକଙ୍କ ପାଇଁ ଏହାର ବାର୍ତ୍ତା ସମ୍ପର୍କରେ ସୂଚନା ଦେଇଛନ୍ତି ନିର୍ମାତା ଓ କଳାକାରମାନେ।
ଗୋଟେ ଏଇଟା ସାମାଜିକ ହିସାବରେ ଗୋଟେ ଆମ ଷ୍ଟୋରି ଅଛି, ଯେନ୍ଟାକି ନେଚୁରାଲ ଷ୍ଟୋରି, କୋଉ କପି ସିନେମା ନୁହଁ। ଯେମିତି ଗୋଟେ ଗାଁରେ, ଗୋଟେ ପାହାଡ଼ ଅଞ୍ଚଳରେ ସ୍କୁଲ ନାହିଁ, କିଛି ନାହିଁ। ସେ ଜାଗାରେ ମାନେ ପାଠ ପଢିବାର କିଛି ସୁବିଧା ନାହିଁ। ସେ ଜାଗାକୁ ସେ ଶିକ୍ଷକକୁ ଟ୍ରାନ୍ସଫର କରାହେଇଛି। ପୋଲିସ ଇନଫର୍ମେସନ ବୋଲିକିରି ତାଙ୍କୁ ତଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜାଗାରେ ସେ ଟିଚର କୁଆଡ଼େ ନ ଯାଇକିରି ସମସ୍ତଙ୍କ ସହିତ, ମାଓବାଦୀ ସହିତ ଫାଇଟ୍ କରିକି ସେ ଗାଁର ଛୁଆମାନଙ୍କୁ ପାଠ ପଢେଇକିରି ସେ ଶିକ୍ଷା ଅନୁଦାନ କରୁଛନ୍ତି।
ଇଆଡ଼େ ଏବେ ସମସ୍ତେ କଣ୍ଟେଣ୍ଟ ବେସିକ୍ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି। ତ ସେ ଜାଗାକୁ ଯଦି ଦେଖିବାକୁ ମୁଁ ଯିବି, ତ ଏଇଟା ଫୁଲ୍ ଆମର ଷ୍ଟୋରିଟା, ଆମର ଫିଲ୍ମ କଣ୍ଟେଣ୍ଟ ବେସିକ୍ ଗୋଟେ ଆମର ଷ୍ଟୋରି।
ଏ ଚଳଚ୍ଚିତ୍ର ପ୍ରକୃତରେ ସବୁ ଚଳଚ୍ଚିତ୍ର ଟିକେ ଭିନ୍ନ ଅଛି। ଏଠି ଗୋଟେ ସମାଜର ସଂସ୍କୃତି, ସଭ୍ୟତା, ପରମ୍ପରା, ଆମ ଅଞ୍ଚଳ। ଏ ଫିଲ୍ମଟା ଆପଣ ଦେଖିଲେ ଲାଗିବ ମୋ ଗାଁର, ମୋ ସାହିର, ମୋ ସହରର ଭଳିଆ ଲାଗିବ। ତେଣୁ ଏ ଫିଲ୍ମରେ ମୋର ଯୋଉ ରୋଲଟା ଅଛି, ଗୋଟେ ନେଗେଟିଭ ତ ନୁହେଁ, କମେଡିଆନ ପା, କିନ୍ତୁ ନେଗେଟିଭ ରୋଲ।
ମୋର ଗୋଟେ ବହୁତ ସ୍ୱପ୍ନ ଥିଲା ଏଭଳିଆ ମାଓବାଦୀ ଶିକ୍ଷାର ଯୋଉଠି ଶିକ୍ଷା ରିଲେଟେଡ୍ ଗୋଟେ ଫିଲ୍ମ କରିବା ପାଇଁ, ଯାହାକୁ ମୋତେ ସୁଯୋଗ ପ୍ରଯୋଜକ ରମେଶ ନାୟକ ଏବଂ ଆନନ୍ଦ ସାର୍ ଦେଇଛନ୍ତି। ଆଉ ଲଙ୍କାଗଡ଼ ନାଁଟା ତ ଶୁଣିଲେ ଜାଣିପାରୁଥିବେ, ନିଶ୍ଚିତ ଭାବରେ ଏଇଟା ମାଓବାଦୀ ଉପରେ ପର୍ଯ୍ୟବେସିତ।